ରହସ୍ୟମୟୀ କାହାଣୀ ଓ ଅଶରୀରୀମାନଙ୍କ କଥା ଶୁଣିବାକୁ ଖୁବ୍ ରୋମାଞ୍ଚକର ଲାଗେ। କିନ୍ତୁ ଯଦି ଏପରି କୌଣସି ରହସ୍ୟମୟୀ ଘଟଣା ଆମ ସହ ଘଟିବାକୁ ଲାଗେ, ତେବେ ଦେହରେ ଶିହରଣ ଖେଳିଯାଏ। ଆମ ପାଖରେ କୌଣସି ବି ଅତୃପ୍ତ ଆତ୍ମାର ଆଭାସ ଆମକୁ ବ୍ୟସ୍ତ କରି ପକାଏ। ଏପରି କୌଣସି ନକାରାତ୍ମକ ଶକ୍ତିର ଉପସ୍ଥିତି ବେଳେବେଳେ ଆମକୁ ମୃତ୍ୟୁର ଅନୁଭବ ମଧ୍ୟ କରାଏ। ଏପରି ତ ଅନେକ ସ୍ଥାନ ରହିଛି, ଯେପରି କୌଣସି ଏକାନ୍ତ ଘର, ନିର୍ଜନ ବଙ୍ଗଳା କିମ୍ବା କିଛି ଦୁର୍ଘଟଣା ପ୍ରବଣ ଅଞ୍ଚଳ, ଯାହାକୁ ଭୂତକୋଠି ବା ଶୈତାନର ବାସସ୍ଥଳୀ କୁହାଯାଏ। କିନ୍ତୁ ଭାରତରେ ଏପରି ଅନେକ ରହସ୍ୟମୟୀ ସ୍ଥାନ ରହିଛି, ଯାହାର ଇତିହାସ ସେହି ସ୍ଥାନକୁ ଅଭିଶପ୍ତ ଓ ଭୟାନକ ଅଞ୍ଚଳରେ ପରିଣତ କରିଛି। ସ୍ଥାନଟି ହେଉଛି ରାଜସ୍ଥାନର ଭାନଗଡ଼ ଦୁର୍ଗ। Hello friends, this is Seek and Get and you are watching Bhangarh, a haunted fort. Class 9th O 10thର free online class ଓ ଏପରି ଇନଫର୍ମେଟିଭ୍ ଭିଡ଼ିଓ ପାଇଁ please subscribe our channel and press the bell icon now. ଭାନଗଡ଼ରେ ଏପରି କିଛି ଅଦ୍ଭୁତ ଘଟଣା ଘଟିଆସିଛି, ଯାହାର କାରଣ ଅନୁସନ୍ଧାନକାରୀଙ୍କୁ ବିସ୍ମୟ କରେ। ବୈଜ୍ଞାନିକମାନେ ଏହାର ପଛର ରହସ୍ୟ ଖୋଜି ପାଇବାରେ ସମର୍ଥ ହୋଇପାରିନାହାନ୍ତି। ଏହି ସ୍ଥାନଟି ରହସ୍ୟମୟୀ ହେବାର ପ୍ରମାଣ ଆପଣ ଏଥିରୁ ଜାଣିପାରିବେ ଯେ ରାଜସ୍ଥାନ ସରକାରଙ୍କ ଦ୍ୱାରା ଏହି ସ୍ଥାନଟିକୁ ବିପଦ ସଂକୁଳ ସ୍ଥାନ ଭାବେ ଘୋଷଣା କରାଯିବା ସହ ଏଠାରେ ରାତିରେ ନ ରହିବାକୁ ଚେତାବନୀ ଦିଆଯାଇଛି। ଏପରି କିଛି ୱାର୍ଣ୍ଣିଂ ମେସେଜ ଏହି ଦୁର୍ଗ ନିକଟବର୍ତ୍ତୀ ଅଞ୍ଚଳମାନଙ୍କରେ ଲଗାଯାଇଛି। ଏହି ୱାର୍ଣ୍ଣିଂ ମେସେଜରେ ସତର୍କ କରାଇ ଦିଆଯାଇଛି ଯେ ସୂର୍ଯ୍ୟୋଦୟ ପୂର୍ବରୁ ଓ ସୂର୍ଯ୍ୟାସ୍ତ ପରେ ଏହି ଦୁର୍ଗ ଭିତରକୁ ପ୍ରବେଶ ନିଷେଧ। ଯଦି କୌଣସି ବ୍ୟକ୍ତି ଏହାକୁ ନ ମାନି ଏଠାରେ ରହିବାକୁ ଚେଷ୍ଟା କରନ୍ତି, ତେବେ ଯେଉଁ ଅଘଟଣ ହେବ ସେଥିପାଇଁ ସେ ନିଜେ ହିଁ ଦାୟୀ ରହିବେ। ତାହେଲେ ଭାନଗଡ଼ରେ ଏପରି କ'ଣ ରହିଛି, ଯାହାକି ଏହାକୁ ଏକ ନିର୍ଜନ ସ୍ଥାନରେ ପରିଣତ କରିଛି? ଯଦି କିଛି ନକାରାତ୍ମକ ଶକ୍ତି ଏଠାରେ ରହିଛି, ତାହେଲେ କାହିଁକି ଓ କେବେଠାରୁ? ସାଧାରଣ ଲୋକମାନଙ୍କ ମନରେ ଏପରି ଅନେକ ପ୍ରଶ୍ନ ଉଙ୍କି ମାରେ। ଏଠାରେ ଘଟୁଥିବା ଅନେକ ଦୁର୍ଘଟଣାର କାରଣ ସମ୍ପର୍କରେ କାହାରିକୁ ବି ସ୍ପଷ୍ଟ ଜଣା ନାହିଁ। କିନ୍ତୁ ସ୍ଥାନୀୟ ଲୋକଙ୍କ ଅନୁଭୂତିରୁ ଏହା ସ୍ପଷ୍ଟ ଯେ କିଛି ଅଦୃଶ୍ୟ ଶକ୍ତି ରହିଛି, ଯାହାଦ୍ୱାରା ଅନେକ ଲୋକଙ୍କର ଅକାଳରେ ପ୍ରାଣହାନି ଘଟେ। ସ୍ଥାନୀୟ ଲୋକଙ୍କ ମଧ୍ୟରେ ଏହାକୁ ନେଇ ଏକ ଲୋକକଥା ଖୁବ୍ ପ୍ରଚଳିତ। ସେମାନେ ବିଶ୍ୱାସ କରନ୍ତି ଯେ ଏଠାରେ ଅନେକ ବର୍ଷ ପୂର୍ବେ ରତ୍ନାବତୀ ନାମରେ ଜଣେ ସୁନ୍ଦରୀ ରାଜକୁମାରୀ ରହୁଥିଲେ, ଯାହାଙ୍କ ଉପରେ କଳାଯାଦୁ କରୁଥିବା ଜଣେ ତାନ୍ତ୍ରିକର ଲୋଲୁପ ଦୃଷ୍ଟି ରହିଥିଲା ଓ ତା'ର ଅଭିଶାପ କାରଣରୁ ଏହି ଦୁର୍ଗ ଧ୍ୱଂସ ଓ ଅଭିଶପ୍ତ ହୋଇଗଲା। ପ୍ରଚଳିତ କାହାଣୀ ଅନୁସାରେ ଭାନଗଡ଼ ରାଜପ୍ରସାଦ ଓ ଦୁର୍ଗ ନିକଟରେ ସିନ୍ଧୁ ଦେବଡ଼ା ନାମରେ ଜଣେ ତାନ୍ତ୍ରିକ ତନ୍ତ୍ର ସାଧନା କରୁଥିଲା। ସେ ରତ୍ନାବତୀଙ୍କ ସୌନ୍ଦର୍ଯ୍ୟରେ ଆସକ୍ତ ଥିଲା। ଦିନେ ସେ ଦେଖିଲା, ରତ୍ନାବତୀଙ୍କ ଜଣେ ଦାସୀ ତାଙ୍କ ପାଇଁ କେଶ ତୈଳ ଆଣିବା ପାଇଁ ବଜାରକୁ ଆସିଛି। ସୁଯୋଗ ପାଇ ସେହି କେଶ ତୈଳକୁ ସିନ୍ଧୁ ଦେବଡ଼ା ନିଜ ଶକ୍ତି ଦ୍ୱାରା ଅଭିମନ୍ତ୍ରିତ କରିଦେଲା, ଯଦ୍ୱାରା ସେହି ତୈଳକୁ ଯିଏ ଲଗାଇବ ସେ ତା'ର ବଶୀଭୂତ ହେବ ଏବଂ ତା ନିକଟକୁ ଆପେ ଆପେ ଆସିବ। ରତ୍ନାବତୀ କୌଣସି ସୂତ୍ରରୁ ଖବର ପାଇଲେ ଯେ ଯେଉଁ ତୈଳକୁ ସେ ମଗାଇଛନ୍ତି ତାହାକୁ ସିନ୍ଧୁ ଦେବଡ଼ା ଅଭିମନ୍ତ୍ରିତ କରି ପଠାଇଛି। ରତ୍ନାବତୀଙ୍କ ପାଖରେ ମଧ୍ୟ ଅନେକ ସିଦ୍ଧବିଦ୍ୟା ଥିଲା। ଫଳରେ ସେ ଏହାର ସତ୍ୟତା ଜାଣିପାରିଲେ ଓ ଦାସୀକୁ ଏହି ତୈଳକୁ ଫିଙ୍ଗି ଦେବାକୁ କହିଲେ। ଦାସୀ ତାହାକୁ ଏକ ବିଶାଳ ପଥର ଉପରେ ଫିଙ୍ଗିଦେଲା। ଏହି ଅଭିମନ୍ତ୍ରିତ ତୈଳର ଉଦ୍ଦେଶ୍ୟ ଥିଲା, ତାହା ଯାହା ଉପରେ ପଡ଼ିବ ତାହାକୁ ତାନ୍ତ୍ରିକ ପାଖକୁ ନେଇଯିବ। କିନ୍ତୁ ଏହା ଏକ ବିରାଟ ପଥରଖଣ୍ଡ ଉପରେ ପଡ଼ିବାରୁ ପଥରଟି କ୍ଷିପ୍ର ଗତିରେ ସିନ୍ଧୁ ଦେବଡ଼ା ଆଡ଼କୁ ଗତି କରିବାକୁ ଲାଗିଲା। ନିଜ ଆଡ଼କୁ ଏକ ବିଶାଳ ପଥରଖଣ୍ଡ ଆସୁଥିବାର ଦେଖି ତାନ୍ତ୍ରିକ ଜଣକ ଭାବିଲା ଯେ ରତ୍ନାବତୀ ଏହି ପଥର ଉପରେ ବସି ତା ଆଡ଼କୁ ଆସୁଛନ୍ତି। କିନ୍ତୁ ଶିଳାଖଣ୍ଡଟି ନିକଟବର୍ତ୍ତୀ ହେବା ପରେ ତା'ର ଭ୍ରମ ଦୂର ହେଲା ଓ ସେ ଜାଣିପାରିଲା ଯେ ପଥର ଖଣ୍ଡଟି ତା ଆଡ଼କୁ ଦ୍ରୁତ ଗତିରେ ଆସୁଛି ଓ ସେ ମୃତ୍ୟୁର ଅତି ନିକଟରେ ପହଞ୍ଚିଯାଇଛି। ନିଜର ଆସନ୍ନ ମୃତ୍ୟୁକୁ ଜାଣି ମୃତ୍ୟୁର କିଛି କ୍ଷଣ ପୂର୍ବରୁ ସେ ଭାନଗଡ଼ ଓ ରାଜକୁମାରୀ ରତ୍ନାବତୀଙ୍କୁ ଅଭିଶାପ ଦେଇଥିଲା। ଅଭିଶାପଟି ଥିଲା, ଭାନଗଡ଼ ଧ୍ୱଂସ ହୋଇଯାଉ ଓ ରାଜବଂଶର ପତନ ହେଉ। ଅଭିଶାପ ଦେବା ପରେ ସେହି ବିଶାଳ ପଥର ଖଣ୍ଡଟିର ମାଡ଼ରେ ମୃତ୍ୟୁବରଣ କରି ସେହି ପଥର ତଳେ ଦବିଗଲା ଏବଂ ଏହି ଦୁର୍ଗର ପତନ ସେହିଦିନଠାରୁ ଆରମ୍ଭ ହୋଇଯାଇଥିଲା। ଅଭିଶାପ ଖବର ଶୁଣିବା ପରେ ରତ୍ନାବତୀ ନଗର ଓ ଦୁର୍ଗ ଅତିଶୀଘ୍ର ଖାଲି କରିବାକୁ ଆଦେଶ ଦେଇଥିଲେ। କିନ୍ତୁ ଏକ ଦୁର୍ଘଟଣାରେ ରତ୍ନାବତୀଙ୍କର ବି ମୃତ୍ୟୁ ଘଟିଥିଲା। କୁହାଯାଏ, ଏହି ସମୟରେ ମୋଗଲମାନେ ମଧ୍ୟ ଭାନଗଡ଼ ଦୁର୍ଗ ଉପରେ ଆକ୍ରମଣ କରିଥିଲେ।
ଯାହାଫଳରେ ଏହି ଦୁର୍ଗଟି ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଥିଲା। ଅବଶ୍ୟ ଏହାର କୌଣସି ସ୍ପଷ୍ଟ ପ୍ରମାଣ ନାହିଁ। ଭାନଗଡ଼ ନିକଟରେ ରହୁଥିବା ଅନେକ ଲୋକଙ୍କର ଅଜଣା ଓ ରହସ୍ୟଜନକ କାରଣରୁ ମୃତ୍ୟୁ ହୋଇଥିଲା। ଅନେକ ଲୋକ ନିଖୋଜ ହୋଇଗଲେ ଏବଂ ଅନେକ ଲୋକ ଭୟରେ ଏହି ସ୍ଥାନ ଛାଡ଼ି ଅନ୍ୟତ୍ର ଚାଲିଗଲେ। ସ୍ଥାନୀୟ ଲୋକଙ୍କ ମତରେ ଏଠାରେ ଅନେକ ସମୟରେ ଭୟଙ୍କର ବିକଟାଳ ଅଟ୍ଟହାସ୍ୟ, ରୁଣଝୁଣ ଶବ୍ଦ ଓ ଚିତ୍କାର ଶୁଭେ। ଧୀରେ ଧୀରେ ଭାନଗଡ଼ର ଖୁନି ଦୁର୍ଗର ଖବର ଚାରିଆଡ଼କୁ ବ୍ୟାପି ଯାଇଥିଲା ଓ ଏହା ଭାରତର ମୋଷ୍ଟ ହଣ୍ଟେଡ୍ ଫୋର୍ଟରେ ପରିଣତ ହୋଇଥିଲା। ଆଜି ଏହି ଦୁର୍ଗର କେବଳ ଭଗ୍ନାବଶେଷ ରହିଛି, ଯାହା ବହୁ ବର୍ଷରୁ ନିର୍ଜନ ରହିଛି। ସମୟ ସମୟ ଜିଜ୍ଞାସାବଶତଃ କିଛି ପର୍ଯ୍ୟଟକ ଏଠାକୁ ବୁଲିବାକୁ ଆସନ୍ତି, କିନ୍ତୁ କାହାରିକୁ ବି ସନ୍ଧ୍ୟା ପରେ ଏଠାରେ ରହିବାକୁ ଅନୁମତି ଦିଆଯାଏ ନାହିଁ। ଆଜି ମଧ୍ୟ ଦିନରେ କିଛି ସମୟ ପର୍ଯ୍ୟଟକମାନଙ୍କ ଗହଳି ପରେ ସନ୍ଧ୍ୟା ହେବା ସହ ଏଠାରେ ଖେଳିଯାଏ ନିସ୍ତବ୍ଧତା ଓ କିଛି ଭୟାନକ ଶବ୍ଦ। ତ ଇଏ ଥିଲା ଭାନଗଡ଼ ଦୁର୍ଗର ପ୍ରଚଳିତ ଇତିହାସ। ଯଦି ଏପିସୋଡ଼ଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ସେୟାର କରି ଆମକୁ ସପୋର୍ଟ କରନ୍ତୁ। ପ୍ରତିଦିନ ସନ୍ଧ୍ୟାରେ ଏପରି ଅନେକ କଥା ଓ କାହାଣୀ ଆମେ ଆପଣଙ୍କୁ ଭେଟିଦେବୁ ଆମ ଚ୍ୟାନେଲ୍ ସି କ୍ୟାଣ୍ଡି। ତେଣୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖା ହେବ ଆସନ୍ତାକାଲି ଅନ୍ୟ ଏକ ନୂଆ କାହାଣୀ ସହିତ। ଧନ୍ୟବାଦ।